ୱାକଫ ବିଲ୍କୁ ନେଇ ରାଜ୍ୟସଭାରେ ଚାଲିଛି ଜୋରଦାର ବିତର୍କ ଏବଂ କିଛି ସମୟ ତଳେ ବିଜେଡି ସାଂସଦ ମୁଜିବୁଲ୍ଲା ଖାନ ବା ମୁନ୍ନା ଖାଁ ନିଜର ତର୍କ ରଖୁଥିଲେ ଏବଂ ଯାହା ମୁନ୍ନା ଖାଁ କହିଛନ୍ତି ଯେ ଯେଉଁଭଳି ଭାବରେ ବିଲ୍ରେ ପରିବର୍ତ୍ତନ କରାଯାଇଛି, ସଂଶୋଧନ ଅଣାଯାଇଛି, ହୁଏତ ଆଶଙ୍କା କରାଯାଉଛି ଯେ ବୋର୍ଡର ସମ୍ପତ୍ତି ସରକାରଙ୍କ ହାତକୁ ଚାଲିଯାଇପାରେ। ତ ଏଥିରେ ମନ୍ତ୍ରୀ ସ୍ପଷ୍ଟତା ଆଣନ୍ତୁ, ଏ କଥା ମୁନ୍ନା ଖାଁ କହୁଛନ୍ତି। ଏବଂ ପୂର୍ବରୁ ଯଦି ଦେଖିବା, ବିଜେଡିର ସାଂସଦ ସସ୍ମିତ ପାତ୍ର ମଧ୍ୟ ବିଲ୍କୁ ବିରୋଧ କରିବେ ବୋଲି କହିଥିଲେ। ତ ତା ଭିତରେ ବିଜେଡିର ଷ୍ଟାଣ୍ଡ ଆମେ କହିପାରିବା ଯେ କ୍ଲିୟର ହେଉଛି ଏବଂ ବିଜେଡି ବିରୋଧ କରିପାରେ। ଦୁଇ ଦୁଇ ଜଣ ସାଂସଦ ସେମାନଙ୍କ ତର୍କରୁ ଏକଥା ସ୍ପଷ୍ଟ ହେଉଛି। ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଅକ୍ଷୟ ସାହୁ ଅଧିକ ଆଲୋଚନା ପାଇଁ ରହିଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବିଜେଡିର ଆଭିମୁଖ୍ୟ କଣ ରହିବ? ଖାସ କରି ସାଧାରଣ ନିର୍ବାଚନ ପରେ ଗୋଟେ ବଡ଼ ପ୍ରଶ୍ନ ବିଜେଡିର ଷ୍ଟାଣ୍ଡକୁ ନେଇ ଉଠୁଥିଲା, କିନ୍ତୁ ୱାକଫ ବିଲ୍କୁ ନେଇକି ଯେଉଁଭଳି ଭାବରେ ସାଂସଦମାନେ ସ୍ପଷ୍ଟ କରୁଛନ୍ତି, ଏଥିରୁ ସ୍ପଷ୍ଟ ଯେ ବିଜେଡି ବିରୋଧ କରିବ। ତ କେବଳ ଏ ୱାକଫ ବିଲ୍ କଥା ନୁହେଁ, ଆଗକୁ ବି କଣ ବିଜେଡିର ଷ୍ଟାଣ୍ଡ ଏଇଆ ରହିବ କି?
ଦେଖନ୍ତୁ, କିଛି ଦିନ ପୂର୍ବରୁ ଆମେ କହିପାରିବା ବିଜେଡି ତାର ଷ୍ଟାଣ୍ଡ ଗୋଟେ କ୍ଲିୟର କରିସାରିଥିଲା। ସ୍ପେଶାଲି ଯେତେବେଳେ ଆପଣ ଦେଖିବେ ଡିଲିମିଟେସନ ଉପରେ ଯେତେବେଳେ ଆଲୋଚନା ହେଲା ତାମିଲନାଡୁରେ, ସେଠି ଯେତେବେଳେ ବିଜେଡି ସିଧାସଳଖ ଯାଇକି ସେଠି ଜଏନ କଲା ଏବଂ ଆଣ୍ଟି ବିଜେପି ଫ୍ରଣ୍ଟରେ ଗୋଟେ ବିଜେପି ବିରୋଧରେ ନାରା ଦେଲା, ସେଇଦିନଠାରୁ ଲାଗିଲା ଯେ ବିଜେଡି ବର୍ତ୍ତମାନ ଗୋଟେ ସ୍ଥିତି ରକ୍ଷା ମାନେ ପ୍ରୟାସ କରୁଛି। କାରଣ ଯଦି ସେ ତାର ବିଜେପି ବିରୁଦ୍ଧରେ ତାର ଷ୍ଟାଣ୍ଡଟା କ୍ଲିୟର ନ କରେ ବା ବିଜେଡି ବିରୁଦ୍ଧରେ ସେ ତାର କାର୍ଯ୍ୟକ୍ରମ ଜାରି ନ ରଖେ, ତାହେଲେ ଓଡ଼ିଶାରେ ତାର ପ୍ରାସଙ୍ଗିକତା, ଓଡ଼ିଶା ରାଜନୀତିରେ ତାର ପ୍ରାସଙ୍ଗିକତା ହରେଇ ବସିବ। ତ ସେଇ ଦୃଷ୍ଟିରୁ ଆମେ ଦେଖୁଛେ, ବିଧାନସଭା ଭିତରେ ମଧ୍ୟ ଦେଖିଲେ ଯେ ସେମାନେ ପୁରା ସିଧାସଳଖ କଂଗ୍ରେସ କତିରୁ ଭିନ୍ନ ହେଇକିରି ସ୍ୱତନ୍ତ୍ର ଭାବରେ ନିଜକୁ ଗୋଟେ ବଡ ପ୍ରତିଦ୍ୱନ୍ଦ୍ୱୀ ଭାବରେ ବିଜେପିର ଉପସ୍ଥାପିତ କରିବା ପାଇଁ ଚେଷ୍ଟା କଲେ। ତ ଯେତେବେଳେ ୱାକଫ ବିଲ୍
ଆପଣ କହୁଛନ୍ତି ଯେ ୱାକଫ ବିଲ୍କୁ ନେଇକି ବିଜେଡିର ହୁଏତ ସେତେଟା ଅସୁବିଧା ନଥାଇପାରେ, କିନ୍ତୁ ବିଜେଡିର ଇଏ ବର୍ତ୍ତମାନର ବାଧ୍ୟବାଧକତା।
ଦେଖନ୍ତୁ, ଅସୁବିଧା ନିଶ୍ଚିତ ଭାବରେ ରହିଛି। କାରଣ ଆମେ ଦେଖିବା ଯଦି କଂଗ୍ରେସ, ବିଜେଡିର ଜନ୍ମ କଂଗ୍ରେସ ବିରୋଧର ନାରା ଦେଇକି ଆସିଛି ଏବଂ କଂଗ୍ରେସର ଯୋଉ ଭୋଟ ବ୍ୟାଙ୍କ ଥିଲା, ଆପଣ ସେଥିରେ ଦେଖିବେ ତା ଦେହରେ ଏସସି, ଏସଟି ଏବଂ ମାଇନରିଟି ଥିଲେ। ତ ଓଡ଼ିଶାରେ ଦେଖିବେ ଧୀରେ ଧୀରେ ଏଇ ତିନୋଟି କମ୍ୟୁନିଟିର ଲୋକ ସେମାନେ ବିଜେଡି ସହିତ ସାମିଲ ହେଇଥିଲେ ଏବଂ କେବଳ ସାମିଲ ହେଇନଥିଲେ, ବିଜେଡି ଭୋଟ ବ୍ୟାଙ୍କର ସେମାନେ ମୁଖ୍ୟ ଆଧାର ଥିଲେ। ତ ବର୍ତ୍ତମାନ ଯଦି ୱାକଫ ବିଲରେ ସମର୍ଥନ କରୁଛି ଏନଡିଏ କୁ, ତାହେଲେ ସେ ଭୋଟ ବ୍ୟାଙ୍କ ମଧ୍ୟ ତାଙ୍କ ପାଖରୁ ଖସିଯିବ, ପୁଣି କଂଗ୍ରେସ ଆଡକୁ ଚାଲିଯାଇପାରେ। ତ ଓଡ଼ିଶାରେ ତାଙ୍କର ଯୋଉ ରାଜନୈତିକ ସ୍ଥିତି ଅଛି, ଓଡ଼ିଶାରେ ତାଙ୍କର ରାଜନୈତିକ ଯୋଉ ବାଧ୍ୟବାଧକତା ଅଛି, ସେଇଟା ବିଜୁ ଜନତା ଦଳକୁ ଏକ ପ୍ରକାର ବାଧ୍ୟ କରୁଛି ଯେ ସେଠି ୱାକଫ ବିଲ୍କୁ ସେଠି ବିରୋଧ କରିବା ପାଇଁ। ତ ସେଇ ଦୃଷ୍ଟିରୁ ସେମାନେ ବିରୋଧ କରୁଛନ୍ତି। ଏବଂ ଦ୍ୱିତୀୟତଃ, ଯଦି ବିଜେପି ସରକାରଙ୍କୁ ସେମାନେ ବିରୋଧ ନ କରନ୍ତି, ଏନଡିଏ କୁ ବିରୋଧ ନ କରନ୍ତି, ତାହେଲେ ତାଙ୍କର ବିରୋଧୀ ଭାବରେ ତାଙ୍କର ଯୋଉ ଛବିଟା ରହିଛି, ସେ ଛବି ମଳିନ ହବ ବା ମୁଖ୍ୟ ବିରୋଧୀ ଭାବେ ସେମାନେ ନିଜକୁ ଉପସ୍ଥାପିତ କରିପାରିବେ ନାହିଁ କିମ୍ବା ଓଡ଼ିଶା ରାଜନୀତିରେ ଗୋଟେ ଦୃଢ ସ୍ଥିତି ବଜାୟ ରଖିପାରିବେ ନାହିଁ।
କାରଣ ବିଜେଡିର ଆଭିମୁଖ୍ୟ କଣ, ଯୋଉଠି ତାକୁ ନେଇ ଗୋଟେ ପ୍ରକାରର ଦ୍ୱନ୍ଦ୍ୱ ଥିଲା, ଯେମିତି ଆପଣ ପୂର୍ବରୁ ମଧ୍ୟ କହିଲେ ଯେ ଇଏ ଦୁଇ ଦୁଇଟି ଘଟଣା ଯଦି ଆମେ ଦେଖିବା ଯେ ଡିଲିମିଟେସନକୁ ନେଇକି ଷ୍ଟାଲିନଙ୍କ ବୈଠକରେ ବିଜେଡିର ନେତା ଯୋଗ ଦେବା କଥା ହୁଅନ୍ତୁ ବା ବର୍ତ୍ତମାନ ୱାକଫ ବିଲ୍କୁ ଯେଉଁଭଳି ଭାବରେ ବିଜେଡି ବିରୋଧ କରୁଛି, ଏଥିରୁ ଆଭିମୁଖ୍ୟ କୋଉଠି ନା କୋଉଠି ବିଜେଡିର ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗୁଛି। ଫେରୁଛି ଆପଣଙ୍କ ପାଖକୁ, ଓକେ, ଫେରୁଛି ଆପଣଙ୍କ ପାଖକୁ, କିନ୍ତୁ ତା ପୂର୍ବରୁ ଆସନ୍ତୁ ଶୁଣିବା ଯେ ସସ୍ମିତ ପାତ୍ର ବିଜେଡି ସାଂସଦ ପୂର୍ବରୁ କଣ କହିଥିଲେ ବିଲ୍କୁ ନେଇ।
दल हमारा स्टैंड बहुत स्पष्ट रहा है। हमारे नेता माननीय पूर्व मुख्यमंत्री, बीजू जनता दल के अध्यक्ष श्री नवीन पटनायक जी ने स्पष्ट किया है कि वक्फ जो है वो हमारे फेवर में नहीं है, लोगों के फेवर में नहीं है और कहीं ना कहीं जो है जो माइनॉरिटी कम्युनिटीज हैं उनका जो वेलफेयर है वो हनन हो रहा है। इसलिए बीजू जनता दल ने इस बिल का अपोज किया है। हमारे बहुत सीरियस रिजर्वेशंस हैं इस बिल को लेके। कई प्रावधान है इस बिल के जो कि उचित नहीं है, they are not reasonable और इसलिए ये इस बिल को समर्थन करने का कोई सवाल पैदा नहीं होता।
12,000 करोड़ तक उसमें इनकम हो।
ତ ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ଲଗାତାର ଭାବେ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ସସ୍ମିତ ପାତ୍ରଙ୍କର ଆପଣ ପ୍ରତିକ୍ରିୟା ସିଧା ଶୁଣୁଥିଲେ ଯେ ପ୍ରଶ୍ନ ଉଠୁନି।
ୱାକଫ ବିଲ୍କୁ ସମର୍ଥନ କରିବାର। ତ କୋଉଠି ନା କୋଉଠି ଆମେ କହିପାରିବା, ଗୋଟିଏ ପଟେ ବିଲ୍କୁ ତ ବିଜେଡିର ବିରୋଧ ଅଛି, କିନ୍ତୁ ନିଜର ଅସ୍ତିତ୍ୱ ପାଇଁ, ବିଜେଡିର ଅସ୍ତିତ୍ୱ ପାଇଁ ଷ୍ଟାଣ୍ଡ କ୍ଲିୟର କରିବାକୁ ପଡିବ। ଇଏ ମଧ୍ୟ ଏକ ବଡ ରାଜନୈତିକ ବାଧ୍ୟବାଧକତା କି?
ବିଲକୁଲ, ଦେଖନ୍ତୁ, ସସ୍ମିତ ପାତ୍ର ତାଙ୍କର ଯାହା ବାଇଟ୍ ଦଉଥିଲେ ଏବଂ ବାଇଟ୍ରେ ସେ ସିଧାସଳଖ କହିଲେ ଯେ ତାଙ୍କର ନେତା ନବୀନ ପଟ୍ଟନାୟକ କହିଛନ୍ତି ଯେ ଏ ବିଲ୍ ମାଇନରିଟିଙ୍କ ସ୍ୱାର୍ଥରେ ନାହିଁ। ଯେମିତି ଆମେ ଟିକେ ପୂର୍ବରୁ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ବିଜୁ ଜନତା ଦଳ ପାଖରୁ ଆମେ କହିପାରିବା ଯେ ଯୋଉମାନେ ଇଣ୍ଟେଲେକ୍ଚୁଆଲ୍ସ ଅଛନ୍ତି, ଶିକ୍ଷିତ ସମୁଦାୟ ଅଛନ୍ତି, ସେମାନେ ମୁହଁ ଫେରେଇକି ନେଇଛନ୍ତି। ବିଜୁ ଜନତା ଦଳ ପାଖରୁ ଆପଣଙ୍କର ଚାଷୀମାନେ ମୁହଁ ଫେରେଇ ନେଇଛନ୍ତି, ଛାତ୍ରଛାତ୍ରୀମାନେ ମୁହଁ ଫେରେଇ ନେଇଛନ୍ତି, ମହିଳାମାନେ ମୁହଁ ଫେରେଇ ନେଇଛନ୍ତି। ରହିଛନ୍ତି, ଆମେ କହିପାରିବା କିଛି ଅଂଶରେ ମାଇନରିଟି କମ୍ୟୁନିଟି ରହିଛନ୍ତି ଏବଂ ମାନେ ଆମେ କହିପାରିବା କିଛି ଅନ୍ୟ କିଛି ମାନେ ବିଶେଷ କରିକି ମହିଳା ବର୍ଗ ରହିଛନ୍ତି। ଯୋଉ ଦିନେ ଆପଣଙ୍କର ଏସସି ଏସଟି ମାଇନରିଟି ତାଙ୍କର ଗୋଟେ ମୁଖ୍ୟ ଆଧାର ଥିଲା ତାଙ୍କ ଭୋଟ ବ୍ୟାଙ୍କର, ସେମାନେ ବର୍ତ୍ତମାନ ଆମକୁ ଏକ ପ୍ରକାର ଆମେ କହିପାରିବା ଭାରତୀୟ ଜନତା ପାର୍ଟିକୁ ଯାଇପାରନ୍ତି କିମ୍ବା କଂଗ୍ରେସ ଆଡକୁ ଯାଇପାରନ୍ତି, କାରଣ କଂଗ୍ରେସ ବର୍ତ୍ତମାନ ତାର ଗୋଟେ ପୁନରୁତ୍ଥାନର ପ୍ରକ୍ରିୟା ଆରମ୍ଭ କରିଛି। ତ ସେ ଏଇଭଳିଆ ଏକ ସ୍ଥିତିରେ ତ ବିଜୁ ଜନତା ଦଳ ଚାହୁଁଛି କୌଣସି ନା କୌଣସି ପ୍ରକାର ଗୋଟେ ମାଇନରିଟି ମାନଙ୍କର ଇଏ ଚାମ୍ପିୟନ ବା ମାଇନରିଟି ମାନଙ୍କର ସ୍ୱାର୍ଥ ପାଇଁ ଇଏ ପୁରା ଉତ୍ସର୍ଗୀକୃତ, ଏଇଭଳିଆ ଗୋଟେ ଭାବନା ସୃଷ୍ଟି କରିବା ପାଇଁ ଚାହୁଁଛି। ନହେଲେ ସିଧାସଳଖ ଦଳ ଭଲ ଭାବରେ ଜାଣିଛି, ଯୋଉ ମାଇନରିଟି ମାନେ କଂଗ୍ରେସ ସହିତ ଦଶନ୍ଧି ଦଶନ୍ଧି ଧରି ଛିଡା ହେଇଥିଲେ, ସେମାନେ ପୁଣି ଓଡ଼ିଶାରେ ତାଙ୍କ ଆଡକୁ ଚାଲି ଯାଇ ପାରନ୍ତି, କାରଣ ସେମାନେ କୌଣସି ପରିସ୍ଥିତିରେ ଭାରତୀୟ ଜନତା ପାର୍ଟି ଆଡକୁ ସେତିକି ପରିମାଣରେ ଆସିବେ ନାହିଁ। ତ ସିଧାସଳଖ ସେ ସେଇ କଥା ଯାହା
ଏଥିରେ ନିଶ୍ଚିତ ଭାବେ ଯେମିତି ଆପଣ କହୁଛନ୍ତି ବିଜେଡିକୁ ଫାଇଦା ହିଁ ମିଳିବ ଏବଂ ତା ସହିତ ଯେମିତି ଆପଣ କହିଲେ ଯେ ଡିଲିମିଟେସନ ବୈଠକରେ ଷ୍ଟାଲିନଙ୍କ ଡାକରାରେ ବିଜେଡି ଯିବା ଏବଂ ଏବେ ପୁଣି ୱାକଫ ବିଲ୍କୁ ବିରୋଧ, ଇଏ କୋଉଠି ନା କୋଉଠି ବିଜେଡିର ଷ୍ଟାଣ୍ଡ କ୍ଲିୟର କରୁଛି ଏବଂ ଏନଡିଏ ବିରୋଧୀ ଆଭିମୁଖ୍ୟ ସ୍ପଷ୍ଟ ହେଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଅଧିକ ଆଲୋଚନା ପାଇଁ।